ଦେଖୁଛନ୍ତି, ବର୍ତ୍ତମାନ 4 ଦିନ ହେଲା ଅନଶନରେ ବସିଛନ୍ତି ଆମର ଯେଉଁ ଯୁବକ ଯୁବତୀମାନେ। ଏଇ ତାଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କର ଚାକିରି ପାଇଁ। ଆପଣ ଦେଖୁଥିବେ ବ୍ୟାନର ଧରିକି ମୋ ସହିତ ବର୍ତ୍ତମାନ କେତେ ଯୁବକ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ଦାବି ଆଉ କ'ଣ ପାଇଁ ବର୍ତ୍ତମାନ ଲୋୟର ପିଏମଜି ମାଷ୍ଟର କ୍ୟାଣ୍ଟିନରେ ସେମାନେ ଧାରଣା ଦେଇଛନ୍ତି। କ'ଣ କହିବେ, ଆଜିକୁ ହେଉଛି 4 ଦିନ ହେଲାଣି ଆପଣ ଏଠି ଧାରଣା ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଆମ ଯେଉଁ ଆମେ ବସୁଛୁ ଏଠି ଟିଚର ରିକ୍ରୁଟମେଣ୍ଟ ପାଇଁ ବସୁଛୁ, ଆମକୁ ଟିଚର ପୋଷ୍ଟ ପାଇଁ ବସୁଛୁ, କିନ୍ତୁ ସରକାର ଆମକୁ ପୋଷ୍ଟ ଦେଇଛନ୍ତି, ସେଇଟା ପୋଷ୍ଟ ହେଲା ବେକାର ପୋଷ୍ଟ। ଆଉ ଯେଉଁ ଦେଶରେ, ଯେଉଁ ରାଜ୍ୟରେ ଆମ ମା ଭଉଣୀମାନଙ୍କୁ ସମ୍ମାନ ଦିଆଯାଏ, ସେଇ ସରକାର ଆଜି ଦେଖନ୍ତୁ ମା ଭଉଣୀମାନଙ୍କୁ ଆଜି ରାସ୍ତାର କଡ଼ରେ ଛିଡ଼ା କରେଇଛି। ଦେଖନ୍ତୁ, ଆମର ଦାବି ଆମକୁ ଚାକିରି ଦିଆଯାଉ। ବର୍ତ୍ତମାନ 60,000 ପୋଷ୍ଟ ଫାଙ୍କା ପଡ଼ିଛି। ବର୍ତ୍ତମାନ ଯେଉଁ ଟିଚର ମାନେ ଯେଉଁ ରିଟାୟାର୍ଡ କରୁଛନ୍ତି, ତାଙ୍କ ପୋଷ୍ଟ କ'ଣ କରାଯାଉଛି? ସେଇ ପୋଷ୍ଟ ଜାଗାରେ କ'ଣ ପାଇଁ ଆମକୁ ଚାକିରି ଦିଆଯାଉ ନାହିଁ ବର୍ତ୍ତମାନ?
ଆଉ ଆମେ ବେକାର ରହିବୁ, ଶେଷରେ ଦାଦନ ଖଟିବୁ, ଏମିତିକି ଭିକାରର ବି ଆକ୍ଟିଂ କରିଛନ୍ତି। ବର୍ତ୍ତମାନ ଲୋୟର ପିଏମଜିରେ ଯେଉଁ ହଜାର ହଜାର ଯୁବକ ଯୁବତୀ ତାଙ୍କର ହକ୍ ପାଇଁ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି, ଆନ୍ଦୋଳନ କରୁଛନ୍ତି ଆଉ ପାଠ ପଢ଼ିକି ଘରେ ବସୁଛନ୍ତି, ତାଙ୍କୁ ଚାକିରି ମିଳୁନି। ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ସରକାର ବହୁତ ଦିନ ହେଲା ବର୍ତ୍ତମାନ ବିଜୁ ଜନତା ଦଳର ସରକାର ଅଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁଟା ମାନେ important part of the society, ବର୍ତ୍ତମାନ ତାଙ୍କ ଅଧିକାର ତାଙ୍କୁ ମିଳୁନି। ସେଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଯୁବକ ଯୁବତୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି ଆପଣଙ୍କର କ'ଣ କ'ଣ ଡିମାଣ୍ଡ ଅଛି, ଆପଣ 4 ଦିନ ହେଲା ନ ଖାଇ ନ ପିଇ ଏଠି ବସିଛନ୍ତି।
ପ୍ରଥମ କଥା ହେଲା, ଦୀର୍ଘ 4 ବର୍ଷରୁ 5 ବର୍ଷ ହେଇଯିବ, ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରୁନି। ସରକାର କେବଳ ପରୀକ୍ଷା, ଏଣ୍ଟ୍ରାନ୍ସ ପରେ ଏଣ୍ଟ୍ରାନ୍ସ, ଓଟିଇଟି କ୍ୱାଲିଫାଇ କର, ସିଟିବିଇଟି ଏଣ୍ଟ୍ରାନ୍ସ ଦିଅ, ଖାଲି ପ୍ରହସନ ପରେ ପ୍ରହସନ। ରିକ୍ରୁଟମେଣ୍ଟ ଦେଉନାହାନ୍ତି, ସ୍କୁଲ ଗୁଡ଼ା ବନ୍ଦ କରିଦେଉଛନ୍ତି, ଯାହାଫଳରେ ଆଜି ଆମେ ହଜାର ହଜାର ଆଶାୟୀ ପ୍ରାର୍ଥୀ ଆଜି ବେକାର ହେଇକି ବସୁଛୁ।
ଆପଣଙ୍କର ମୁଖ୍ୟ କ'ଣ ଦାବି ରହିଛି? ଆପଣ କେତେ ଦିନ ତଳେ ଏକ୍ଜାମ୍ ଦେଇଥିଲା, ଯାହାଫଳରେ କି ସରକାରଙ୍କ ପାଖରେ କ'ଣ କିଛି ସ୍କୋପ୍ ନାହିଁ, ସରକାର ପାଖରେ କିଛି ଅପରଚ୍ୟୁନିଟି ନାହିଁ? ଯେଉଁ ଆପଣ ଚାକିରି ଯେଉଁ ଜବ୍ କରିଛନ୍ତି, ଆପଣ ଟ୍ରେନିଂ ନେଇଛନ୍ତି, ଟଙ୍କା ଖର୍ଚ୍ଚ ହେଇଛି, ଘରେ ବସିଛନ୍ତି, ସରକାରଙ୍କ ପାଖରେ କ'ଣ ଏମିତି କେଉଁ ସମସ୍ୟା ରହିଯାଉଛି? ଆପଣ କ'ଣ ଲାଗୁଛି, ଆପଣ ଅଧିକାର କାହିଁ ପାଇପାରୁନାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ସରକାର କ'ଣ କରୁଛନ୍ତି ନା ଚୋର ରାଜନୀତି କରୁଛନ୍ତି। ଯେଉଁ ସ୍କୁଲର ଏନ୍ଓସି ନାହିଁ, ଯେଉଁ ସ୍କୁଲର ସିଆର୍ଓ ନାହିଁ, ସେମାନଙ୍କୁ ସେମାନେ ଦେଇ ଚାଲିଛନ୍ତି। ଅନବରତ ପିଲା ସେଇଠି ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇ ଚାଲିଛି। ତାପରେ କଥା ହେଲା, ସରକାର ଆମର ଦେଇଥିଲେ 30,000 ଭ୍ୟାକେନ୍ସି ଅଛି। ଯଦି 30,000 ଭ୍ୟାକେନ୍ସି ଅଛି, ତାହେଲେ 4 ବର୍ଷ ହେଲାଣି ପୋଷ୍ଟିଂ ଦେଉନାହାନ୍ତି କାହିଁକି? ରିକ୍ରୁଟମେଣ୍ଟ ଦେଉନାହାନ୍ତି କାହିଁକି? ଏଇ ପ୍ରହସନ କରି ଆମେ ପ୍ରତ୍ୟେକ ଫର୍ମ ପକାଉଛୁ, ପଇସା ଦେଉଛୁ, ଏଇ ପଇସା ସବୁ ତାହେଲେ ଯାଉଛି କୁଆଡ଼େ? ଆଉ ଫର୍ମ ପକାଇ ଆମେ କ୍ୱାଲିଫାଏ କରି ଆଉ କେତେ ଦିନ ଏମିତି ଦାଦନ ଖଟିବା ପାଇଁ ଅପେକ୍ଷା କରି ବସିବୁ?
କ'ଣ ଭାବୁଛନ୍ତି ଆପଣ, ଯେଉଁ ଦାବି ଆଜି ବର୍ତ୍ତମାନ ରଖିଛନ୍ତି, ଲୋୟର ପିଏମଜିରେ ହଜାର ହଜାର ଆଜି ଉପସ୍ଥିତ ଅଛନ୍ତି, ଆପଣ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ପ୍ରତି ଆପଣଙ୍କର ମନୋଭାବ କ'ଣ ଅଛି? କେତେ ଦୂର ଲାଗୁଛି କି ଆପଣଙ୍କ ସକ୍ସେସ୍ ହେଇପାରିବ?
ନିଶ୍ଚିତ ରୂପେ ଆଜି ଆମେ ଯେତେ ସଂଖ୍ୟାରେ ଆଜି ଆମେ ଏକାଠି ହେଇଛୁ, ଭାବୁଛୁ ଆଜି ଆମେ ଆମ କଥା ସରକାର ନିଶ୍ଚୟ ଭାବେ ଶୁଣିବେ। ଯଦି ସରକାର କିଛି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ତାହେଲେ ଆମେ ସାମୂହିକ ଭାବେ ଆଜି ଆତ୍ମାହୁତି ଦେବୁ ବୋଲି ଭାବି ନେଇଛୁ, ଯାହାଫଳରେ ଆମେ କିଛି ବେକାର ସଂଖ୍ୟା ଏଠୁ ନିପାତ ହେଇଯିବୁ ଆଉ କ'ଣ।
ଆଚ୍ଛା, କ'ଣ କହିବେ ଭାଇ, ବର୍ତ୍ତମାନ ଆପଣ ଯେଉଁ ବ୍ୟାନର ଧରିକି ବସିଛନ୍ତି ଲୋୟର ପିଏମଜି ଠାରେ, ବର୍ତ୍ତମାନ ଆତ୍ମହତ୍ୟା କରିବା ପାଇଁ ବି ଚେତାବନୀ ଅଲରେଡ଼ି ଆପଣ ଦେଉଛନ୍ତି, ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
4 ବର୍ଷ 3 ବର୍ଷ ହେଇଗଲା, ପିଲାମାନେ ରିକ୍ରୁଟମେଣ୍ଟ, ପିଲାମାନେ ସିଟି ବିଏଡ଼୍ କରିକି ଘରେ ବସିବେ। ଆଉ ତାଙ୍କୁ ଘରୁ ବି ଏତେ ପ୍ରେସର୍ ହେଉଛି କି ପିଲା ଯାହା ବି ହେଲେ, ମୁଁ ଭାବୁଥିଲି ପିଲା କାହିଁକି ଆତ୍ମହତ୍ୟା କରୁଛନ୍ତି, ମୁଁ ଆଜି ଭାବିଲି କି ହଁ, ସେଇଥିପାଇଁ ଆମେ ପିଲା ଆତ୍ମହତ୍ୟା କରିବା ପାଇଁ ମାନେ ଏମିତି ଗୋଟେ ମାନେ ଭାବନା ଆସୁଛି କି କ'ଣ କରିବେ ପିଲା, କ'ଣ ଭିକ ମାଗିବେ ନା କ'ଣ ହୋଟେଲରେ କାମ କରିବେ ନା କ'ଣ କିଛି କରିବେ? ଆଉ ପିଲା ତ ମାନେ ପ୍ରେସର୍, ଘରୁ ପ୍ରେସର୍, ଗାର୍ଡ଼ିଆନ୍ ପ୍ରେସର୍, ମାନେ କାହାକୁ ମୁହଁ ଦେଖେଇ ହେଉନି। କ'ଣ କରିବେ ପିଲା? ଆମେ କ'ଣ ହୋଟେଲରେ ଯାଇ କାମ କରିବୁ? ଶିକ୍ଷିତ, ଆମେ ଶିକ୍ଷିତ ହୋଇକି ହୋଟେଲରେ କାମ କରିବୁ? ଆମେ ଯାଇକି ଶିକ୍ଷିତ ହେଇକି ମଜୁରୀ ଲାଗିବୁ? କ'ଣ କରିବୁ ଆମେ? ଯଦି ଆମର ସରକାର ଆମର ଦାବି ନ ମାନେ, ତାହେଲେ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ କରିବୁ 4 ଦିନ 5 ଦିନ, ଯେମିତି ଆମ ଧନଞ୍ଜୟ ଭାଇ କରିଛନ୍ତି। ଆମେ ଏଠୁ ଉଠିବୁନୁ ଯେଉଁ ପର୍ଯ୍ୟନ୍ତ ଆମର ସରକାର ଦାବି ମାନି ନାହାନ୍ତି, ଆମେ ଏଠୁ ଉଠିବୁନୁ।
ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି?
ମୁଁ କଟକ ଜିଲ୍ଲାରୁ ଅଛି, ଆଉ ମୁଁ କଟକ ଜିଲ୍ଲାରୁ ହିଁ ଆମର ସେଠି ପାସ୍ ଆଉଟ୍ ହେଇଛି।
କେଉଁ ମସିହାରେ ଆପଣ ପାସ୍ ଆଉଟ୍ ହେଲେ?
ମୋର ହେଇଥିଲା 2017ରେ ପାସ୍ ଆଉଟ୍ ଅଛି।
ତ 2017ରେ ଆପଣ ପାସ୍ ଆଉଟ୍ କଲେ, ଆପଣ ନିଶ୍ଚିତ ଭାବରେ ବହୁତ କଷ୍ଟ କରିକି ପାଠ ପଢ଼ିଥିବେ। ତ 17ରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆପଣ କ'ଣ କରିଛନ୍ତି?
17ରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ ମୁଁ କିଛି ନାହିଁ, ମାନେ ବେକାର ହେଇ ବୁଲିବା ଅପେକ୍ଷା କିଛି ନାହିଁ, ବାସ୍ ଟ୍ୟୁସନ୍ ଫ୍ୟୁସନ୍ କରିଦେଉଛି, ଆଉ କିଛି ନାହିଁ। ଆଉ ଏକ୍ସପେକ୍ଟ କରିକି ବସିଛି କି ଗଭର୍ଣ୍ଣମେଣ୍ଟ ଆମକୁ ପୋଷ୍ଟିଂ ଦେବେ, ପୋଷ୍ଟିଂ ଦେବେ, ବର୍ଷେ ଦେଲେ ଆମେ ତାପରେ ମାନେ ଅଣ୍ଡର ପ୍ରେସରରେ କିଛି ହେଉନି, ପାଠ ପଢ଼ିବନି। ମୁଁ +3 କରୁଛି, ସେଇଟା ବି ପଢ଼ିପାରୁନି। ମୁଁ ବହି ଖୋଲିଲା ବେଳେ ମୋତେ ଖାଲି ଚିନ୍ତା ଆସୁଛି କ'ଣ ହେବ କ'ଣ ନାହିଁ, କ'ଣ ହେବ କ'ଣ ନାହିଁ, ଆଉ କରିବି କ'ଣ? ମାନେ ଘରୁ ପ୍ରେସର, ରିଲେଟିଭରୁ ପ୍ରେସର, ସମସ୍ତଙ୍କ ଆଡ଼ୁ ପ୍ରେସର। ଆଉ କରିବୁ ଯଦି କିଛି ତ କରିବୁ। +3 ପାଇଁ ବି ମୁଁ ପଢ଼ିପାରୁନି, ବହି ଖୋଲୁଛି ମୁଁ ସେଇଟା ଚିନ୍ତା ପଳାଉଛି କ'ଣ କରିବି। ଆଉ ସରକାର ତ ଆମର ଶୁଣୁନାହାନ୍ତି, କ'ଣ କରିବୁ ଆମେ?
ଆପଣଙ୍କର ବର୍ତ୍ତମାନ ବୟସ କେତେ?
ମୋର ବୟସ 21 ଇୟର୍ ଅଛି, 21 ବର୍ଷ।
କେତେ?
21 ବର୍ଷ।
ଆପଣ ଆହୁରି ଭବିଷ୍ୟତ ଅଛି ବନେଇବା ପାଇଁ।
ମୁଁ +3 କରିଛି, ତାପରେ ମୁଁ ଭାବୁଛି ବି.ଏଡ଼୍ କରିବି। ଭବିଷ୍ୟତ ରହିଲେ କ'ଣ ହେବ? ପାଠ ପଢ଼ିଲେ ସିନା କିଛି ହେବ। ଜବ୍ ତ ଦେଉନାହାନ୍ତି। ଜବ୍ ହେଲେ କ'ଣ ଗୋଟେ ସିକ୍ୟୁରିଟି ରହିଗଲା, ଲାଇଫ୍ଟା ସିକ୍ୟୋର ହେଇଗଲା। ତାପରେ ତୁମେ ବି.ଏଡ଼୍ କରିବ, କ'ଣ କରିବ, ଏମ୍.ଏଡ଼୍ କରିବ, ତାପରେ ଗୋଟେ ପ୍ରମୋସନ୍ ହେଇଯିବ। ଅଣ୍ଡର ପ୍ରେସରରେ କିଛି କରିହେଉନି। ମୁଁ ଅଣ୍ଡର ପ୍ରେସରରେ କିଛି କରିବି, ମୋତେ ପଢ଼ିବାକୁ ହିଁ ଇଚ୍ଛା ହେଉନି, ମାନେ ଏମିତି ଅବସ୍ଥା ହେଇଯାଇଛି ମୋର।
ଯେହେତୁ ଆମ ଓଡ଼ିଶାରେ ବର୍ତ୍ତମାନ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳ ଅଛି, ସରକାର ବହୁତ ଯୋଜନା ଆରମ୍ଭ କରୁଛନ୍ତି, ସରକାର ବହୁତ ଯୋଜନା ଆରମ୍ଭ କରୁଛନ୍ତି, ଗରିବ ଲୋକମାନଙ୍କୁ ଦେଉଛନ୍ତି, ଇନଫର୍ମେସନ୍ ବି ପହଞ୍ଚାଉଛନ୍ତି, ଗୋଟେ ପଟେ ଡେଙ୍ଗୁରା ବି ବାଡ଼ଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେଉଁ ୟୁଥ୍ ଅଛି, ୟୁଥ୍ ମାନେ ହେଉଛନ୍ତି ଆମର ଭବିଷ୍ୟତ ଯଦି ଆମେ କହିବା, କିନ୍ତୁ ୟୁଥ୍ ମାନେ ବର୍ତ୍ତମାନ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯାହାଦ୍ୱାରା ବି ବହୁତ କିଛି ଓଡ଼ିଶା ସରକାର କରିପାରିଥାନ୍ତେ। କିନ୍ତୁ ଏବେ ଆଜିକା ଡେଟ୍ରେ ଆପଣ ଯେଉଁ ଭିକାରୀର ବର୍ତ୍ତମାନ ହେଉଛି ଆସିକି ଲୋୟର ପିଏମ୍ଜିରେ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି, ତାହା କେତେ ନିନ୍ଦନୀୟ ବୋଲି ଆପଣ ଗୋଟେ ୟୁଥ୍କୁ ମେସେଜ୍ କରିବେ?
ସାର୍, ମାନେ ତାହା ବହୁତ ନିନ୍ଦନୀୟ ଅଛି। ଆମେ ୟୁଥ୍, ତାପରେ ଆମେ ଶିକ୍ଷିତ, ଆଉ 70-80% ମୋର ପର୍ସନାଲି ମୁଁ କହୁଛି, ମୋର ମ୍ୟାଟ୍ରିକ୍ରେ 80% ମାର୍କ ଅଛି, +2ରେ 70% ମାର୍କ ଅଛି, +2 ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛି। ତାପରେ ବି ମୁଁ ଯଦି ଭିକ ମାଗିଲା ଭଳିଆ ରୋଡ଼ରେ ବସିବି, ତାହେଲେ ସରକାର କ'ଣ କରୁଛି? ମୁଁ କହୁଛି ସରକାର କ'ଣ କରୁଛି? ଆମେ ଶିକ୍ଷିତ ପିଲା ଯଦି ବସିବୁ, ଆଉ ମୋ ସାଙ୍ଗ ଯଦି ମାନେ ଯିଏ ବି ଆମ ସିଟି କରିଛନ୍ତି ସମସ୍ତେ ବସିବେ, ଶିକ୍ଷିତ ପିଲା ଯଦି ବସିବେ, ଆଉ ଜାଣୁଥିବେ ଶିକ୍ଷିତ ବର୍ଗ ମାନେ ରାଗିଲେ ମାନେ କିଛି ଶୁଣିବେନି। ଆମେ ଏଠି ବସିବୁ 4 ଦିନ 5 ଦିନ ଯାହା ହେଲେ ବସିବୁ, ଆମେ କିଛି ଶୁଣିବୁନୁ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଯାହା ହେଲେ କରିବୁ, ଆଉ କ'ଣ କରିବୁ? ଆଉ ଜବ୍ ନାହିଁ ତ କ'ଣ କରିବୁ ଆମେ? ସେଇଟା ଗୋଟେ ଆମ
ତ ମୁଁ ଫାଇନାଲି ପଚାରିବାକୁ ଚାହିଁବି ଆପଣଙ୍କୁ, ଏବେ ବର୍ତ୍ତମାନ ଆପଣ 4 ଦିନ ହେଇଗଲାଣି ବସିଲେଣି, ତାପରେ ଏବେ କହୁଛନ୍ତି ପୁଣି ଆତ୍ମହତ୍ୟା କରିବେ। ଯଦି ସରକାର ଆପଣଙ୍କର ଯେଉଁ ଯେଉଁ ଦାବିପତ୍ର ବର୍ତ୍ତମାନ ଆପଣ ସରକାରକୁ ଦେଉଛନ୍ତି, ଯଦି ସରକାର ଆକ୍ଚୁଆଲି ନ ଶୁଣନ୍ତି, ତ ଆପଣ କ'ଣ ସତରେ ଆତ୍ମହତ୍ୟା ଆଟେମ୍ପ୍ଟ କରିବେ ନା ଯେମିତିକି ଗୋଟେ ସରକାରଙ୍କୁ ଗୋଟେ ମାନେ ଏମିତି ଡରେଇବାର ଯେଉଁ ମନୋଭାବ ଥାଏ ସେଇଟା ଆପଣ ଆକ୍ଷେପ କରିବେ?
ସେଇଟା ତ ମୁଁ କହିପାରିବିନି, ସେଇଟା ଗୋଟେ ସରକାରକୁ ଚେତାବନୀ, ଆଉ କିଛି ନାହିଁ। ଆଉ ଆତ୍ମହତ୍ୟା ସେଇଟା କ'ଣ ଘର ଉପରେ ବି ପ୍ରେସର ଅଛି, ମାନେ ଏଇଟା ଗୋଟେ ମେଣ୍ଟାଲିଟି କଥା ମୁଁ କହୁଛି, ସମସ୍ତଙ୍କୁ ପଚାରିବେ ସମସ୍ତେ ସେଇ କଥା କହିବେ।
ଯଦି ଏବେ ଦେଖନ୍ତୁ, ଏବେ ଆପଣ ଗୋଟେ ୟୁଥ୍, ଏବେ ଯେହେତୁ ଆପଣଙ୍କର ଫ୍ୟାମିଲି ଦେଖୁଥିବେ, ଆପଣଙ୍କୁ ବହୁତ ଲୋକ ଦେଖୁଛନ୍ତି, ଯେତେବେଳେ ଆପଣ ଆତ୍ମହତ୍ୟା କଥା କହୁଛନ୍ତି କରିବା ପାଇଁ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କାହା ମନରେ ବି ଭୟ ଆସିପାରେ, ଡର ବି ଆସିପାରେ।
ସାର୍, ନିହାତି ଡର ଘରମାନଙ୍କ ପ୍ରତି ଆଉ ସାଙ୍ଗ ରିଲେଟିଭ୍ ମାନଙ୍କ ପ୍ରତି ଆସିପାରେ, କିନ୍ତୁ ପ୍ରେସରରେ କ'ଣ କରିବ? ମାନେ କିଛି ନାହିଁ, ଗୋଟେ ଜବ୍ ନାହିଁ, ଜବ୍ଲେସ୍, କିଛି ନାହିଁ, ମାନେ ଘରୁ ପ୍ରେସର, ରିଲେଟିଭ୍ ମାନଙ୍କୁ ପ୍ରେସର, ଆମେ କ'ଣ କରିବୁ? କାଢ଼ିବା ପାଇଁ ପଇସା ଅଛି, ବଢ଼ିବା ପାଇଁ ପଇସା ଅଛି, କାହା ପାଇଁ ପଇସା ଅଛି? ଏଠି ଆମର ଯାହା ପାଇଁ ଖର୍ଚ୍ଚ ପଡ଼ୁଛି, ବେକାରିଆ ମାନେ ସମସ୍ତଙ୍କ ପାଇଁ ଖର୍ଚ୍ଚ ଆସୁଛି। ଶିକ୍ଷକ ବର୍ଗ ଯାହା ମାନେ ଗୋଟେ ଯାହା କୁହନ୍ତି ଶିକ୍ଷିତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ସବୁଠୁ ସୋସାଇଟିରେ ସମସ୍ତଙ୍କ ଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ଶିକ୍ଷକଙ୍କର। ଯଦି ଶିକ୍ଷକ ବେକାର ହେଇ ବୁଲିବେ ସ୍କୁଲରେ, ତାହେଲେ ପଢ଼ିବ ନା ନାହିଁ କହିଲ? ଏବେ 20ରୁ କମ୍ ପିଲା ହେଲେ ସ୍କୁଲ ବନ୍ଦ ହେଇଯିବ, ଗୋଟେ ସରକାର କହିଛନ୍ତି। ଆଉ 20 ପିଲା ହେଲେ କେମିତି? ସେଇଟା ସରକାର ଯଦି ଶିକ୍ଷକ ନିଯୁକ୍ତି ନ ଦେବେ, ତାହେଲେ 20 ପିଲା ରହିବେ କେମିତି ସେଠି? ତ ଶିକ୍ଷକ ମୁଁ ଆମ ଗାଁ ସ୍କୁଲ କଥା କହୁଛି, ଆମ ଗାଁ ସ୍କୁଲରେ 35ଟା ପିଲା ଅଛନ୍ତି, ସେଠି ଗୋଟେ ଟିଚର ନାହାନ୍ତି, ମାନେ ଗୋଟାଏ ଟିଚର ଅଛନ୍ତି, ସେ ଏକା 35ଟା ପିଲାକୁ ସମ୍ଭାଳୁଛନ୍ତି। ସେଇଠି ନିହାତି ମୁଁ ପଢ଼ିଲା ବେଳେ 4ଟା 5ଟା ଟିଚର ରହୁଥିଲେ, ଆଉ 3ଟା ଭ୍ୟାକେନ୍ସି ଆମ ଗାଁରେ ଖାଲି 3ଟା ଭ୍ୟାକେନ୍ସି ଅଛି, ଓଡ଼ିଶାରେ କେତେ ଭ୍ୟାକେନ୍ସି ଥିବ? ଆଉ ଏ ପିଲା ଗୁଡ଼ା କ'ଣ ସବୁ ବେକାର ବୁଲିବେ? ଯାହା ବି ଗୋଟେ ସରକାରକୁ ଏହା ଭିତରେ ଚିନ୍ତା କରିବା ଦରକାର କି ଆମେ ଶିକ୍ଷିତ ବର୍ଗ, ଆମକୁ ନିଯୁକ୍ତି ଦିଆଯାଉ। ଆମେ ଯାହା ହେଲେ ଆମକୁ ଆଜି ହିଁ ସରକାର ଆମକୁ ନିଯୁକ୍ତିର ନୋଟିଫିକେସନ୍ ପାଇଁ ଆମକୁ ନୋଟିଫିକେସନ୍ ବାହାର କରିବା ପାଇଁ ଆମକୁ ଶପଥ ଦେବେ, ତାହେଲେ ଆମେ ଯାଇ ଏଠି ଉଠିବୁ, ନହେଲେ ଆମେ ଏଠି ଉଠିବାନି।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଆଜିର ଡେଟ୍ରେ ଯେଉଁ ମାନେ ଯୁବ ସମାଜ ଅଛି, ଯେଉଁ ଶିକ୍ଷିତ ବେକାର ଅଛନ୍ତି, ସେମାନେ ଶିକ୍ଷିତ କେତେ କଷ୍ଟରେ ପାଠ ପଢ଼ିକି ବର୍ତ୍ତମାନ ହେଉଛି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ସିଧାସଳଖ ଓଡ଼ିଶା ସରକାରଙ୍କୁ ସେ ଚେତାବନୀ ଦେଉଛନ୍ତି, ଆତ୍ମହତ୍ୟାର ଚେତାବନୀ। ବର୍ତ୍ତମାନ ଆମ ସହିତ ଆହୁରି ବି କିଛି ଯୁବକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବାକୁ ଚାହିଁବେ ଆଜ୍ଞା? ବର୍ତ୍ତମାନ ଆପଣ ଗୋଟେ ଧରିଛନ୍ତି, କେତେ ଦିନ ଆଉ ବେକାରୀ ରହିବୁ, ଶେଷରେ ଆମେ ଦାଦନ ଖଟିବୁ, ଏଇଭଳିଆ ଯେଉଁ ନାରା ଆପଣ ଲଗାଉଛନ୍ତି, ଆପଣ ଓଡ଼ିଶା ସରକାରଙ୍କ ପାଖରେ କ'ଣ କ'ଣ ଦାବି ରଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ସାର୍, ଆମେ ଦାବି ରଖିଛୁ ବୋଲି ଆଜି ଆମେ ରାଜରାସ୍ତାରେ ଆସିକି ବସିଛୁ। ଏତେ ପାଠ ପଢ଼ିଲୁ ସାର୍, ଏତେ କଷ୍ଟରେ 2 ବର୍ଷ କାଳ ସାର୍ ଟ୍ରେନିଂ ସାରିକି ଆଜି ଆମେ ସିଟି ବିଇଡ଼ି କରିଛୁ ସାର୍। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜକୁ ସାର୍ 4 ବର୍ଷ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ସାର୍ ଅପାରଗ ସରକାର ଆମ ପାଇଁ, ଆମ ଶିକ୍ଷିତ ଯୁବକ ପାଇଁ କୌଣସି ଗୋଟିଏ ଆଜି ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ବାହାର କରିବାରେ ଅସଫଳ ହେଲେ। ସେଥିପାଇଁ ସାର୍ ନିଶ୍ଚିତ ଭାବରେ ଯଦି ଆଜି ଆମେ ଗୋଟେ ସିଟି ବିଇଡ଼ି କରିକି ଆଜି ଆମେ ଯେଉଁ ଶିକ୍ଷକ କହୁଛନ୍ତି ସାର୍, ଯାହାକୁ ନେସନ୍ ବିଲ୍ଡର, ଯାହାକୁ ସାର୍ ଆମେ ଜଣଙ୍କର ଭବିଷ୍ୟତ ତିଆରି କରିବାରେ ଆମର ନିଶ୍ଚିତ ଭାବରେ ହାତ ରହିବ ବୋଲି ଯାହାକୁ କୁହାଯାଉଛି, ଆଜି ସେଇ ଯଦି ଲୋକ ସାର୍ ଆଜି ରାଜରାସ୍ତାରେ ବସିବ, ତାହେଲେ ଓଡ଼ିଶାର ଏହି ଦେଶର ଭବିଷ୍ୟତ କ'ଣ ହେବ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ।
କିନ୍ତୁ ଯଦି ଗୋଟେ ପଟେ ଦେଖିବା, ଯେଉଁଠି ଓଡ଼ିଶା ସରକାର ନମ୍ବର ୱାନ୍ ହେଉଛନ୍ତି, ସେଠି ଶିକ୍ଷିତ କଥା ଉଠୁଛି, ଚାକିରି କଥା ଉଠୁଛି, ପୁରା ନମ୍ବର ୱାନ୍ ମାନେ ପୁରା ତଳ ତଳନ୍ତା କ'ଣ ପାଇଁ ହେଇଗଲା? ଆପଣ ଏକ ନେଇ କ'ଣ ମତ ରଖିବେ?
ଆଜ୍ଞା ଦେଖନ୍ତୁ ସାର୍, ମୁଁ ଗୋଟେ ଜିନିଷ କହିବି ଏଇଠି ସାର୍, ନମ୍ବର ୱାନ୍ର ନାରା ବାଜୁ, ନାରା ସାର୍, ନାରାବାଜି ଦେଉଛନ୍ତି, କିନ୍ତୁ ସାର୍ ନମ୍ବର ୱାନ୍ ହେଲା କେମିତି, ସେଇଟା ହେଉଛି କଥା। ଯଦି ସାର୍ ନମ୍ବର ୱାନ୍ ହେଇଛନ୍ତି, କାଳିଆ ଟଙ୍କା ବାଣ୍ଟିକି ନମ୍ବର ୱାନ୍ ହେଇଛନ୍ତି। ଯଦି ସାର୍ ଏଇ ଓଡ଼ିଶା ସରକାର ଆଜି ନମ୍ବର ୱାନ୍ ହେଇଛି, ତାହେଲେ ସାର୍ ଏହି ଗରିବ ଚାଷୀମାନଙ୍କୁ ଭୁଆଁ ବୁଲେଇକି ନମ୍ବର ୱାନ୍ ହେଇଛି। କିନ୍ତୁ ସାର୍ ଆଜି ଯଦି ସାର୍ ଓଡ଼ିଶା ନମ୍ବର ୱାନ୍ ହେଇଛି, ତାହେଲେ ସାର୍ ଆଜି ଆମେ ଶିକ୍ଷିତ ଯୁବକ ଆଜି ରାଜରାସ୍ତାରେ ବସିଛୁ କ'ଣ ପାଇଁ ସାର୍? ସିଟି ବିଡି କଲା ପରେ ବି ସାର୍ ଆଜି ଗୋଟେ ଚାକିରି ଖଣ୍ଡେ ଦେବାରେ ଆମକୁ ସାର୍ ଅସମର୍ଥ ହେଉଛନ୍ତି କେମିତି? ଯଦି ସାର୍ ଆଜି ଯଦି ଆମେ ସିଟି ବିଡି କରିକି ଗୋଟେ ଚାକିରି ପାଇଁ ସାର୍ ସରକାର କହୁଛନ୍ତି ସାର୍ ବଜେଟ୍ ନାହିଁ, ତାହେଲେ ସାର୍ ଗୋଟେ ଶିକ୍ଷିତ ଯୁବକକୁ ଟ୍ରେନିଂ ଦେଇକି ଯଦି ତାକୁ ଗୋଟେ ଚାକିରିଟେ ଦେବାରେ ଅସମର୍ଥ ହେଉଛନ୍ତି ସାର୍, ତାହେଲେ ଆପଣମାନେ ବିଚାର କରନ୍ତୁ। ଆପଣ ହେଉଛନ୍ତି ସାର୍ ଗଣମାଧ୍ୟମ, ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଆପଣମାନେ ବିଚାର କରନ୍ତୁ ସରକାର ଏକ ନମ୍ବର ହେଲା କେମିତି ସାର୍? ଏଇଟା ଆପଣମାନଙ୍କ ଉପରେ ଆମେ ବିଚାର।
ଫାଇନାଲି ଏବେ ଆପଣ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଯଦି ସରକାର ଆପଣଙ୍କର କଥା ନ ଶୁଣିବେ, ଆପଣ ଆଗାମୀ ଦିନରେ କ'ଣ ଷ୍ଟେପ୍ ରଖିଛନ୍ତି?
ନିଶ୍ଚିତ ସାର୍, ଯଦି ସରକାର କୌଣସି ପ୍ରକାର ସାର୍ ଆଜକୁ ସାର୍ 4 ଦିନ ହେଲା ଆମର ସଭାପତି, ଆମର ଦଳର ସଭାପତି, ଆମର ଆଶାୟୀ ସଂଘର ସଭାପତି ଧନଞ୍ଜୟ ଭାଇ ଆଜକୁ 4 ବର୍ଷ ହେଲା ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ଅନଶନ କରିଛନ୍ତି। କିନ୍ତୁ ସାର୍ ଯଦି ଆଗାମୀ ଦିନରେ ଆମେ ଯେଉଁ ଆଜି ରାଲି କରୁଛୁ, ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଏହାର ଯଦି ସରକାର କୌଣସି ତାର ଯଦି ସମାଧାନର କୌଣସି ପ୍ରକାର ପ୍ରତିକ୍ରିୟା ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସାମୂହିକ ଆତ୍ମାହୁତି ଦେବୁ ଏବଂ ନିଶ୍ଚିତ ଭାବରେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ ସାର୍।
ବର୍ତ୍ତମାନ ଯେଉଁ ଆସିକି ଲୋୟର ପିଏମ୍ଜିରେ ଆପଣ ଉପସ୍ଥିତ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, 4 ଦିନ ହେଲା ଅଲରେଡ଼ି କରିଲେଣି, ଆଉ ବହୁତ ଯୁବକ ଯୁବତୀ ବି ଅଛନ୍ତି ଯେଉଁମାନେ କି ଆହ୍ୱାନ ଦେଇଥିଲେ କି ଆମେ ଆତ୍ମହତ୍ୟା କରିବୁ। ତ ଆପଣଙ୍କର କ'ଣ କ'ଣ ଡିମାଣ୍ଡ ରହୁଛି ସରକାରଙ୍କ ପାଖରେ?
ଆମର ତିନି ଦଫା ଦାବି ନେଇ ଆଜି ଆମର ଏଇ ଗଣଧାରଣା ଅନୁଷ୍ଠିତ ହେଇଛି। ଆମର ତିନି ଦଫା ଦାବି ହେଲା ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ। ଦ୍ୱିତୀୟ ଦାବି ହେଉଛି ଚାକିରିର ବୟସ ସୀମା 32ରୁ 42କି ବୃଦ୍ଧି। ତୃତୀୟ ଦାବି ହେଲା ବିନା ଏନ୍ଓସି, ବିନା ସିଓଆର୍ରେ ଚାଲିଥିବା ସମସ୍ତ ବେସରକାରୀ ବିଦ୍ୟାଳୟକୁ ସରକାର ତୁରନ୍ତ ବନ୍ଦ କରନ୍ତୁ।
ବିନା ଏନ୍ଓସିରେ ଯେଉଁ ଚାଲିଛି, ବିନା ଏନ୍ଓସିରେ ଯେଉଁ ସରକାର ସ୍କୁଲ ଚାଲିଛି ବୋଲି ଆପଣ କଥା କହୁଛନ୍ତି, ତ ଆପଣଙ୍କ ହିସାବରେ କେଉଁ କେଉଁ ଜିଲ୍ଲାରେ ଚାଲିଛି ଆଉ କେତେଟା ବିନା ଏନ୍ଓସିରେ ସ୍କୁଲ ଚାଲିଛି?
ସାରା ରାଜ୍ୟରେ ବର୍ତ୍ତମାନ ଖବରକାଗଜରେ ସବୁଦିନ ପ୍ରକାଶ ପାଉଛି ଯେ ଓଡ଼ିଶାରେ କେତେ ବେସରକାରୀ ବିଦ୍ୟାଳୟ ବିନା ଏନ୍ଓସିରେ ଚାଲିଛି। ମାତ୍ର ଯେତିକି ସ୍କୁଲ ଓଡ଼ିଶାରେ ଅଛି, 6000, 12,000 କେତେ ବିଦ୍ୟାଳୟ ଥିଲା କି ବିନା ଏନ୍ଓସିରେ ଚାଲିଛି। କିନ୍ତୁ ବର୍ତ୍ତମାନ ସରକାରଙ୍କର ତା ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ସରକାରୀ ସ୍କୁଲକୁ ସେ ଗେମ୍ ପ୍ଲାନ୍ ବନ୍ଦ କରିବାକୁ ବସିଛନ୍ତି, କିନ୍ତୁ ବେସରକାରୀ ବିଦ୍ୟାଳୟ ଉପରେ କାର୍ଯ୍ୟାନୁଷ୍ଠାନ ସରକାରଙ୍କର ଶୂନ। ଆଉ ଏ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟରେ ସ୍ୱଚ୍ଛ ଶାସନ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଶିକ୍ଷାର ବିପର୍ଯ୍ୟସ୍ତ ହୋଇଗଲାଣି।
ଆପଣଙ୍କର କେଉଁ ଜିଲ୍ଲାରୁ ଆସିଛନ୍ତି ଆପଣ?
ଆମେ ଢେଙ୍କାନାଳ ଜିଲ୍ଲାରୁ ମୁଁ ଆସିଛି।
ଏବେ କ'ଣ କରୁଛନ୍ତି ଆପଣ?
ବର୍ତ୍ତମାନ ମୁଁ ସିଟି 2 ବର୍ଷ ହେଲା ପାସ୍ କରି ବେକାରୀ ଅଛି। ତେଣୁ ବର୍ତ୍ତମାନ ଆମର ତ ଏ ରାଜ୍ୟ ସରକାର ବିଜ୍ଞାପନ ବାହାର କରୁନାହାନ୍ତି, ତେଣୁ ଆମେ ଆଉ କରିବୁ
ତ 2 ବର୍ଷ ହେଲା କ'ଣ କରୁଛନ୍ତି ଆପଣ?
2 ବର୍ଷ ହେଲା ମୁଁ ବେକାରୀ ଭାବରେ ଘରେ ବସି ଟ୍ୟୁସନ୍ କରୁଛି। ଆଉ ତେଣୁ କ'ଣ କରିବା? ତେଣୁ ରାଜ୍ୟ ସରକାର ଯଦି ଠିକ୍ ସମୟରେ ପୋଷ୍ଟିଂ ବାହାର କରନ୍ତେ, ତାହେଲେ ଆମର ଏଇ ଯେଉଁ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଆମର ଜୁନିୟର ଟିଚର ଆସୋସିଏସନର ଆସ୍ପିରାଣ୍ଟ ମାନେ ନିଶ୍ଚିତ ଉପକୃତ ହୋଇପାରନ୍ତେ। କିନ୍ତୁ ଆମର ଏ ରାଜ୍ୟ ସରକାର ଆମର ଏଇ କଥାକୁ କର୍ଣ୍ଣପାତ ହିଁ
ଯଦି ଆଜି ରାଜ୍ୟ ସରକାର ଆପଣଙ୍କର କୌଣସି ଦାବି ଯଦି ଆପଣଙ୍କର ନ ମାନନ୍ତି, କୌଣସି ଦାବି ଯଦି ଆପଣଙ୍କର ଯେଉଁ ଦାବିପତ୍ର ଦେଉଛନ୍ତି ଯେ ସରକାର ତାହା ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ଆଜି ଚରମ ନିଷ୍ପତ୍ତି ନେବୁ। ଆଜି ଆମେ ସାମୂହିକ ଭାବରେ ଆତ୍ମାହୁତି ଦେବୁ। ଯଦି ରାଜ୍ୟ ସରକାର ଆମର ଆଜି ତିନି ଦଫା ଦାବି ନ ଶୁଣନ୍ତି ବା ଗଣଶିକ୍ଷା ମନ୍ତ୍ରୀ ଯଦି ବି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଆଜି ଆମେ ଡୁ ଅର୍ ଡାଏ, ଗାନ୍ଧିଜୀଙ୍କର ଯେଉଁ କର ବା ମର ନୀତି ଥିଲା, ସେଇଟା ଆଜି ଆମେ ଆପଣେଇବୁ।
ତ ଆପଣ ଭାବେ ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି ଯେଉଁ ଡୁ ଅର୍ ଡାଏ କଥା ବର୍ତ୍ତମାନ ଯୁବକମାନେ କହୁଛନ୍ତି, ଆଉ ଲେଡ଼ିଜ୍ ମାନେ ବି ଆମର ଆତ୍ମହତ୍ୟା ଦେବାକୁ ବର୍ତ୍ତମାନ ପଛେଇବେନି। ମାନେ ସ୍ଥିତି ଗୋଟେ ପ୍ରକାର ଯଦି ଆମେ ଦେଖିବା ପୁରା ସାଂଘାତିକ ହେବାକୁ ଲାଗିଲାଣି। ଓଡ଼ିଶା ସରକାର ଆଜି ଯଦି ତାଙ୍କର ଦାବିପତ୍ର ନ ମାନନ୍ତି, ସେ କିଛି ବି ଷ୍ଟେପ୍ ନେଇପାରନ୍ତି। ଆମ ସହିତ ଆହୁରି ବି କିଛି ଯୁବକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ? ସମସ୍ତେ ତ ଅଲରେଡ଼ି କହିଲେଣି, ଆମେ ସମସ୍ତଙ୍କୁ ପଚାରିକି ବୁଝୁଛୁ, ଯେଉଁ ଆପଣଙ୍କର ଯେଉଁ ତିନି ଦଫା ଦାବି ଅଛି ସରକାର ପାଖରେ ଯେଉଁ ରଖୁଛନ୍ତି, ଯଦି ସେ ନ କରନ୍ତି ଆପଣ ଆତ୍ମହତ୍ୟା କରିବେ ବୋଲି ସମସ୍ତେ କହୁଛନ୍ତି। ଆପଣଙ୍କର ମତାମତ କ'ଣ ରହିବ? ମୁଁ ପଚାରିଲା ପୂର୍ବରୁ ଜାଣିବାକୁ ଚାହେଁ, ଆପଣ କେଉଁଠୁ ଆସିଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି?
ସାର୍, ମୋ ନାଁ କ୍ଷୀର ସିନ୍ଧୁ ମହାଗୁର, ମୁଁ ବଲାଙ୍ଗୀରରୁ ଆସିଛି।
ଆଉ ମୁଁ ପଇସା ମୋ ପାଖରେ ନଥିଲା, କିନ୍ତୁ ଏଇଟା ନିଶ୍ଚୟ କଥା ଯେ ନିଜ ଦାବି ପାଇଁ କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ କାଲି ରାତି, କାଲି ଇଣ୍ଟରସିଟିରେ ମୁଁ ଆସିଛି, ବଲାଙ୍ଗୀରରେ ବସିଲି ଆଉ ଆଜି ପହଞ୍ଚିଲି ଭୁବନେଶ୍ୱରରେ।
ଆପଣ କେବେ ପାସ୍ ଆଉଟ୍ କଲେ ବିଏଡ଼୍?
ମୁଁ 2000, ମୁଁ ସିଟି ବଲାଙ୍ଗୀର ଡାଇରେକ୍ଟରେ କରିଛି ଆଉ 16ରୁ 18 ମୋର ଡ୍ୟୁରେସନ୍ ଟାଇମ୍।